ଆନି, ମୋ ପାଇଁ ତମେ ଯଥେଷ୍ଟ କରିଛ। ମୋର କେହି ଭାଇ ନାହାନ୍ତି। ସାରା ଜୀବନ ମୁଁ ତମକୁ ମୋ ଭାଇ ଭାବରେ ପାଇଲି, ଆଉ ତାଠୁ ଅଧିକ ତମେ ମୋତେ କ'ଣ ଦେଇଥାନ୍ତ ଆନି?
କିନ୍ତୁ ପଲ୍ସ, ତମେ ଏ ଘର ଛାଡ଼ି ଚାଲି ଯାଉଥିବାର ଦେଖି ମୁଁ ସହିପାରିବିନି। ପଲ୍ସ, ମୋତେ କ୍ଷମା କରିଦେବ। ତମେ ଏ ଘର ଛାଡ଼ି ଚାଲିଯିବା ଆଗରୁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଆନି,
ଦିଦି।
ଲୋ ବାରମାସୀ ପାଉଛି ମୁଁ ଫାଶୀ, ଜାଣେ ନା କିଏ ସେ ଦୋଷୀ। ସୁଖ ମୋ ଗଲା ଭାସି, ହସ ମୋ ଗଲା ରୁଷି, ଆଖି ମୋର ଲୁହ ମୋର, କିଏ କାଇଁ ନବଲ ଶୋଷି।
ଲୋ ବାରମାସୀ ଦୋଷୀ ଯାଏ ଖସି, ନିରିମାଖି ପାଏ ଫାଶୀ। ଜୀବନେ ବେଳେ ବେଳେ ଆଖିର ନଈ କୂଳେ।
ଠିକ ଅଛି, ଠିକ ଅଛି।
ହଜାର
ମତେ ଏସବୁ ଗୋଡ଼ ଛୁଇଁବା ଆଦୌ ପସନ୍ଦ ନୁହେଁ।
ଶୋଷିବାକୁ ଲାଗେ ଲୋ ଖୁସି।
ଲୋ ବାରମାସୀ ପାଉଛି ମୁଁ ଫାଶୀ, ଜାଣେ ନା କିଏ ସେ ଦୋଷୀ।
ନିରିମାଖି ପାଏ ଫାଶୀ।
ମାମା, ଏସବୁ ଜିନିଷ ପ୍ରତି ମୋର କେବେ ଲୋଭ ନଥିଲା କି ଆଜି ବି ନାହିଁ। ମୁଁ ତ କେବଳ ଆଦର୍ଶକୁ ଚାହୁଁଥିଲି। ଆପଣ ଏସବୁ ମୋତେ ଦେଇଥିଲେ, ଏବେ ଆପଣ ହିଁ ଏସବୁ ଫେରେଇ ନିଅନ୍ତୁ।
ବହୁତ ହେଇଗଲା ତୋର ଏ ତାମସା ପଲ୍ଲବୀ, ବହୁତ ନାଟକ କରିଦେଲୁ ତୁ। ଏବେ ଚୁପଚାପ ଏ ଘରୁ ବାହାର।
ରହ ରୂପସା। ମାୟା, ୟାରି ପାଇଁ ମୋ ଝିଅକୁ ବହୁତ ସହିବାକୁ ପଡ଼ିଛି, ଆଉ ଆଜି କେବଳ ୟାରି ପାଇଁ ତମେ ମୋ ଝିଅକୁ ଏ ଘରୁ ଧକ୍କା ମାରି ବାହାର କରିଦେବାକୁ ଯାଉଥିଲ। ତେଣୁ ମୁଁ ୟାକୁ ଏବେ ଏ ଘରୁ ଧକ୍କା ମାରି ବାହାର କରିଦେବି।
ପିମ୍ପୁଡ଼ି ଦେହରେ ପର ଲାଗିଲେ ସେ ସ୍ୱର୍ଗକୁ ଉଡ଼ିଯିବାକୁ ଚେଷ୍ଟା କରେ, କିନ୍ତୁ ସେ ମୂର୍ଖ ପିମ୍ପୁଡ଼ି ଜାଣିନଥାଏ ତା ପରଟା ଝଡ଼ିଗଲା ପରେ ତାକୁ ପୁଣି ତା ଔକାତକୁ ଫେରିଆସିବାକୁ ପଡ଼େ, ଆଉ ପୁଣି ଭୂମି ଉପରେ ରହିବାକୁ ପଡ଼େ। ନିଜ ଔକାତ ଭିତରେ ରୁହ ମାଳିନୀ। କିଏ କୋଉ ପେପରରେ ସାଇନ୍ କରିଦେଲା ବୋଲି ତା ସହିତ ତାର ସମ୍ପର୍କ କଟିଯାଏନି। କାହା ପାଇଁ କ'ଣ ପଲ୍ଲବୀ ହେଇପାରେ କି ନ ହେଇପାରେ, କିନ୍ତୁ ମୋ ପାଇଁ ପଲ୍ଲବୀ ଏ ଘରର ବୋହୂ, ଆଦର୍ଶର ପତ୍ନୀ, ଏ ଘରର ଲକ୍ଷ୍ମୀ। ଆଉ ଏ ଘରର ଲକ୍ଷ୍ମୀ ଦେହରେ ଯିଏ ହାତ ଦବ, ତାକୁ ଅପମାନିତ କରିବ, ତା ହାତକୁ ମୁଁ ମୋଡ଼ି ଭାଙ୍ଗିଦେବି। ପଲ୍ଲବୀ ଯାଉଛି ନା, ଏତେ ବ୍ୟସ୍ତ କାହିଁକି?
ଏ ଆଖିରେ ଲୁହ, ସେ ଆଖିରେ ସ୍ୱପ୍ନ, କାହାକୁ ନିଜର କରିବ ଜୀବନ, ଜୀବନକୁ କିଏ କଲା ଭାଗ ଭାଗ, ଦାଉ ସାଧିଲା କି ଆଜି ତାର ଭାଗ୍ୟ, ଘନ କୁହୁଡ଼ିରେ ବାଟ ତ ଦିଶେ ନା, ଆଗକୁ ଚାଲିବା ମନା, ପଛକୁ ଫେରିବା ମନା, ଆଗକୁ ଚାଲିବା ମନା, ପଛକୁ ଫେରିବା ମନା। ଏମିତି ଜାଗାରେ ଡାକି ଆଣି ଆଜି ହାତ ଛାଡ଼ି ଦେଲା ସମୟ, ଏଇ ଜନମରେ ଗଲା ଜନମର ସୁଧ ମୂଳ କରେ ଆଦାୟ। ହୋ ଏମିତି ଜାଗାରେ ଡାକି ଆଣି ଆଜି ତ ଛାଡ଼ିଦେଲା ସମୟ ଏଇ ଜନମରେ, ଗଲା ଜନମର ସୁଧ ମୂଳ କରେ ଆଦାୟ। ଭାରି ଭିଡ଼ରେ ବି ଲାଗେ ଏକା ଏକା, ନିଜ ଛାଇର ତ ମିଳେ ନାହିଁ ଦେଖା। ଜୀବାକୁ ଜମା ଇଚ୍ଛା ତ ହୁଏ ନା, ନିଆଁରେ ଜଳିବା ମନା, ପାଣିରେ ବୁଡ଼ିବା ମନା। ନିଆଁରେ ଜଳିବା ମନା, ପାଣିରେ ବୁଡ଼ିବା ମନା।
ମୁଁ ସିନା ତମକୁ ଅଟକେଇ ପାରିବିନି ପଲ୍ଲବୀ, ଆଟଲିଷ୍ଟ ତମକୁ ଡ୍ରପ୍ କରିବାର ତ ସୁଯୋଗ ଦିଅ।
ନାଇଁ ଆଦର୍ଶ, ମୋ ପାଇଁ ମୋ ପରିସ୍ଥିତିକୁ ଆହୁରି ସାଂଘାତିକ କରିଦିଅନି ତମେ। ତମେ ଯେତେ ଅଧିକା ସମୟ ମୋ ପାଖରେ ରହିବ, ମୋ ପାଇଁ ଏ ଘର ଛାଡ଼ିବା ସେତେ ଅଧିକା କଷ୍ଟକର ହେଇପଡ଼ିବ। ମୋତେ ମୋ ରାସ୍ତାରେ ଛାଡ଼ିଦିଅ ଆଦର୍ଶ, ମୋତେ ଏଠୁ ଏକା ଯିବାକୁ ଦିଅ।
କିନ୍ତୁ ପଲ୍ଲବୀ, ମୋ କଥା ତ ଥରେ ଚିନ୍ତା କର। ଯୋଉ ମୁହୂର୍ତ୍ତରେ ତମେ ମୋ ଆଖି ସାମ୍ନାରୁ ଚାଲିଯିବ, ତା ପରଠୁ ମୋ ଜୀବନ ନର୍କ ପାଲଟିଯିବ ପଲ୍ଲବୀ। ମୁଁ ତମ ବିନା ବଞ୍ଚିପାରିବି ଏକଥା ମୁଁ ଚିନ୍ତା ବି କରିପାରୁନି। କ'ଣ ଆମ ଦି ଜଣଙ୍କ ସମ୍ପର୍କ ତାହେଲେ ଏଇଠି ସରିଗଲା ପଲ୍ଲବୀ? କେତେ କଷ୍ଟରେ ମୁଁ ତମକୁ ପାଇଥିଲି।
ଯାଇଛୁ ତୁ ସିନା ଅଲଗା ହେଇ, ଫେରୁଛୁ ଆଖିକୁ ସପନ ହେଇ। ସପନରେ ମୋର ତୁ ଅଛୁ ବୋଲି ନିଦ ଭାଙ୍ଗି ଉଠି ପାରୁନାହିଁ, ପାରୁନାହିଁ। ଆଖିରୁ ସପନ ଅଲଗା କରି ଦେହରୁ ଜୀବନ ଅଲଗା କରି।
ତତେ ପଲ୍ଲବୀକି ଭୁଲିବାକୁ ପଡ଼ିବ ଆଦର୍ଶ, କେବଳ ତୋରି ଖୁସି ପାଇଁ। ତୁ ଯାହା ଚାହିଁଲୁ ମୁଁ ତା କଲି। ତୋରି ଖୁସି ପାଇଁ ମୁଁ ତୋ ସହିତ ଏ ପଲ୍ଲବୀର ବାହାଘର କରି ତାକୁ ଏ ଘରକୁ ନେଇକି ଆସିଲି। ଆମ ଫ୍ୟାମିଲି, ଆମ ଷ୍ଟେଟସ୍, ଆମ ସୋସାଇଟିରେ ମିଶି ଚଳିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କଲି ପଲ୍ଲବୀକି ଟ୍ରେନ୍ କରିବା ପାଇଁ, କିନ୍ତୁ କିଛି ବି ଲାଭ ହେଲାନି। ଯେତେ ଚେଷ୍ଟା କଲା ପରେ ବି ତୋ ଭାଗ୍ୟରେ କେବଳ ଦୁଃଖ ହିଁ ଦୁଃଖ ଆସିଲା। ତତେ ଖୁସିରେ ଦେଖିବା ପାଇଁ ସୁଯୋଗ ହିଁ ପାଇଲିନି। ତେଣୁ ଏବେ ମୋ ପାଳି। ମୁଁ ଯାହା ସବୁ କରୁଛି କେବଳ ଆଉ କେବଳ ତୋ ଖୁସି ପାଇଁ କରୁଛି। ଦେଖ ଆଦର୍ଶ, ଯାହା ହେଇଗଲା ତ ହେଇଗଲା, ଏବେ ତତେ ମୋ ରାଣ। କାଲି ହିଁ ତତେ ବାହା ହବାକୁ ପଡ଼ିବ।
I am sorry ମା, I am sorry. ମୁଁ ତମକୁ, ପଲ୍ଲବୀକୁ, ଏମିତିକି ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଲି ମା।
ଯାହା ହବାର ଥିଲା ହେଇଗଲା ଆଦର୍ଶ, ଏବେ ଆମକୁ ଆଗକୁ ଯିବାକୁ ପଡ଼ିବ। ଚାଲ ଘରକୁ ଯିବା।
ମା, ମା।
ମେଘ ସେ ଝଡ଼ ନେଇ ମାଟି ଛୁଇଁ ଯାଏ ବହି, ପଲକରେ ଘର ଭାଙ୍ଗେ ପବନର ଭୁଲ ପାଇଁ।
ପଲ୍ଲବୀଙ୍କ ପ୍ରତି ମୁଁ ଯେଉଁ ଅନ୍ୟାୟ କରିଛି, ସେଥିପାଇଁ ମୁଁ ମୋ ନିଜକୁ ମୋ ଜୀବନରେ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ।
ପଲକରେ ଘର ଭାଙ୍ଗେ ପବନର ଭୁଲ ପାଇଁ।
ସକାଳ ଫେରେ ସଞ୍ଜ ବି ଫେରେ, ସକାଳ ଫେରେ ସଞ୍ଜ ବି ଫେରେ, ଓଠକୁ ହସ ଫେରେ ନାହିଁ, ଫେରେ ନାହିଁ ଆଉ କାହା ଭୁଲ ପାଇଁ। ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଆଉ କାହା ଭୁଲ ପାଇଁ।
ଆଉ ଗୋଟେ ସପ୍ତାହ ଭିତରେ ତୁ ଯଦି ମୋ ପ୍ରଶ୍ନର ଉତ୍ତର ନ ଦେଲୁ, ତାହେଲେ ତା ପରଦିନ ତୁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ।
ଆଦର୍ଶ, ମୁଁ ତମକୁ ଆଉ 2 ଦିନର ସମୟ ଦେଲି, and this time I am serious.
ରୂପସାକୁ ଏ ଘରୁ ବାହାର କରିଦେଇ ଆଦର୍ଶକୁ ଜେଲ୍ ପଠେଇବାକୁ ଚାହୁଁଛ ତମେ?
ପଲ୍ଲବୀ, ତୁ ଏଠି ଏକୁଟିଆ? ଦେଖ ମା, ଏବେ ମୋତେ ମନ୍ଦିରର କବାଟ ବନ୍ଦ କରିବାକୁ ପଡ଼ିବ। ତୁ ଘରକୁ ଯା, କାଲି ଆସି ଦିନ ଯାକ ବସି ଠାକୁର ପାଖେ କଥା ହେବୁ।
ମୋର ଘର ନାହିଁ ନନା।
ମାନେ? ଇଏ କ'ଣ ପଲ୍ଲବୀ, ଲଗେଜ ବ୍ୟାଗ୍ ଧରି ଚାଲି ଆସିଛୁ? ସେଠି କ'ଣ କିଛି ଝଗଡ଼ା ହେଇଛି? ଠିକ୍ ଅଛି, ଚାଲ, ମୁଁ ତତେ ନେଇ ତମ ଘରେ ଛାଡ଼ି ଦେଇ ଆସିବି। କାଲି ସକାଳେ କ'ଣ ହେଇଛି କ'ଣ ନାହିଁ ଆମେ ବୁଝିବା। କାଲି ସକାଳେ କ'ଣ ହେଇଛି କ'ଣ ନାହିଁ ଆମେ ବୁଝିବା।
ନାଇଁ ନନା, ଏତେ ରାତିରେ ଆମ ଘରକୁ ଯାଇ ଶାଶୁ ଘରୁ ଚାଲି ଆସିବା କଥା ମୋ ବାପା ମାଙ୍କ ଆଗରେ କହିପାରିବିନି। ଏସବୁ ଶୁଣିଲେ ସେମାନେ ବହୁତ ଭାଙ୍ଗି ପଡ଼ିବେ।
ତୁ ଏମିତି କ'ଣ କହୁଛୁ ମା?
ହଁ ନନା, ମୋ ଜୀବନର ସବୁ ସୁଖ ଚାଲିଯାଇଛି, ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ଏମିତି କାହିଁକି ହୁଏ ନନା? ଭଗବାନ ଭଲ ଲୋକଙ୍କ ଭାଗ୍ୟରେ ସବୁବେଳେ ଦୁଃଖ ଆଉ ସଂଘର୍ଷ କାହିଁକି ଲେଖିଥାନ୍ତି?
ତା ମାନେ ତୁ କହୁଛୁ ଆଦର୍ଶ?
ନାଇଁ ନନା, ନାଇଁ, ଆଦର୍ଶ ତ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି। ସେଇଥିପାଇଁ ତ କହୁଛି, ଭଗବାନ ଭଲ ଲୋକଙ୍କ ଭାଗ୍ୟରେ ସବୁବେଳେ ଦୁଃଖ ଆଉ କଷ୍ଟ କାହିଁକି ଲେଖିଥାନ୍ତି?
ଭଗବାନ ଭଲ ଲୋକମାନଙ୍କୁ କଷ୍ଟ ଦିଅନ୍ତିନି ରେ ମା, ବରଂ ସିଏ ସେମାନଙ୍କୁ ପରୀକ୍ଷା କରନ୍ତି। ଗୋଟେ କଥା ମନେ ରଖିଥା ମା, ଭଗବାନ ଭଲ ଲୋକମାନଙ୍କର କେବେ ଅନିଷ୍ଟ କରନ୍ତି ନାହିଁ, ବରଂ ଶେଷ ପର୍ଯ୍ୟନ୍ତ ଭଗବାନ ତାଙ୍କ ପାଖେ ପାଖେ ଥାଆନ୍ତି। ଭଗବାନ ଭୋଳାନାଥ ଅଛନ୍ତି ମା, ତାଙ୍କରି ଉପରେ ଭରସା କର, ସବୁ ଠିକ୍ କରିଦେବ।
ଆଦର୍ଶ,
ପଲ୍ଲବୀ, ମୁଁ ମୋ ଇମୋସନକୁ କଣ୍ଟ୍ରୋଲ ରଖି ବାସ୍ତବତାକୁ ଆଦରାଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ପାରିଲିନି। ମୁଁ ତମ ବିନା ବଞ୍ଚିପାରିବି ଏ କଥା ମୁଁ ଚିନ୍ତା ବି କରିପାରୁନି ପଲ୍ଲବୀ। ମୁଁ କିନ୍ତୁ ତମ ଉପରେ ରାଗିଛି। ତମେ ମୋତେ ନ ପଚାରି ସେ ଆନଲମେଣ୍ଟ ପେପରରେ ସାଇନ୍ କେମିତି କରିଦେଲ?
ଯାହା ଠିକ୍ ମୁଁ ସେଇଆ କରିଛି ଆଦର୍ଶ।
କିନ୍ତୁ ଏତେ ବଡ଼ ନିଷ୍ପତ୍ତି ତମେ ଏକା କେମିତି ନେଇପାରିଲ ପଲ୍ଲବୀ? ଆଟଲିଷ୍ଟ ଥରେ ତ ମୋତେ ପଚାରି ଦେଇ ପାରିଥାନ୍ତ।